ଜେଲରେ ବିଚଳିତ ବଳାତ୍କାରୀ ବାବା, ରାତି ତମାମ ଉଜାଗର, ଖାଇଲେ ଅଧା ରୁଟି। ଦୁଇ ଶିଷ୍ୟାଙ୍କୁ ବଳାତ୍କାର ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ ଯିବା ପରେ ଅନ୍ଧାର କୋଠରୀରେ ଗୋଟିଏ ରାତି ବିତାଇଛନ୍ତି ବାବା ରାମ ରହିମ, ଯେଉଁଠି 20 ବର୍ଷର ସଜା କାଟିବାକୁ ପଡ଼ିବ ଆଶ୍ରମରେ ଅୟସ ଆରାମ କରୁଥିବା ଡେରା ମୁଖ୍ୟଙ୍କୁ। କୋଟି କୋଟି ଟଙ୍କାର ମାଲିକ ରାମ ରହିମ ପ୍ରତିଦିନ ମାଳି କାମ କରିବା ସହିତ ଦିନକୁ ମଜୁରୀ ପାଇବେ ମାତ୍ର 40 ଟଙ୍କା। କାରଣ ଗତକାଲି ଜଙ୍ଗଲୀ ପଶୁ ଭଳି କୁକର୍ମ କରିଥିବା କହି ଏହି ବଳାତ୍କାରୀ ବାବାଙ୍କୁ କାଳ କୋଠରୀକୁ ପଠାଇ ଦେଇଥିଲେ ସ୍ୱତନ୍ତ୍ର ସିବିଆଇ ଜଜ୍।
700 ଏକର ଆଶ୍ରମରୁ 10 ଫୁଟର କାଳ କୋଠରୀ, ଜେଲରେ ରାତି ବିତାଇଲେ ଗୁରମିତ ରାମ ରହିମ। 6 କୋଟି ଅନୁଗାମୀଙ୍କ ଭଗବାନ, 700 ଏକର ପରିମିତ ଆଶ୍ରମର ଅଧିପତି, ଏପରିକି ଧର୍ମଗୁରୁମାନଙ୍କ ମଧ୍ୟରେ ବେଶ ପ୍ରଭାବଶାଳୀ କୁହାଯାଉଥିବା ବାବା ଗୁରମିତ ରାମ ରହିମଙ୍କ ପ୍ରଥମ ରାତି କଟିଲା ଜଣେ ସାଧାରଣ କଏଦୀ ଭାବରେ। ରୋହତକ ସୁନାରିଆ ଜେଲର କଏଦୀ ନମ୍ବର 8647 ରାମ ରହିମ ପ୍ରଥମ ରାତିରେ ଥିଲେ ବେଶ ବିଚଳିତ। ଭବ୍ୟ ଆଶ୍ରମରେ ଅୟସାରାମ କରୁଥିବା ବାବାଙ୍କୁ ହଜମ ହୋଇନାହିଁ ଜେଲର ଅନ୍ଧାର କୋଠରୀ। ଦୁଇ ଜଣ ଶିଷ୍ୟାଙ୍କୁ ବଳାତ୍କାର ମାମଲାରେ ଜେଲ୍ ଆସିବା ପରେ ସୋମବାର ରାତିରେ ତାଙ୍କୁ ଖାଇବାକୁ ଦିଆଯାଇଥିଲା 4ଟି ରୁଟି ଓ ତରକାରୀ। ହେଲେ ସେ ମାତ୍ର ଗୋଟିଏ ରୁଟିର ଅଧା ଓ କିଛି ତରକାରୀ ଖାଇଥିବା ଜଣାପଡ଼ିଛି। ସାରା ରାତି ଶୋଇପାରି ନଥିଲେ ରାମ ରହିମ। ବ୍ୟସ୍ତ ବିବ୍ରତ ହୋଇ ତାଙ୍କୁ ରଖାଯାଇଥିବା 10 ଫୁଟର ଛୋଟିଆ ସେଲ୍ରେ ଏପଟ ସେପଟ ଚାଲୁଥିବା ଦେଖିବାକୁ ମିଳିଥିଲା। କୋଟି କୋଟି ଟଙ୍କାର ମାଲିକଙ୍କୁ କରିବାକୁ ହେବ ମାଳି କାମ। ଜେଲରେ କାମ କଲେ ଦିନକୁ ମିଳିବ ମାତ୍ର 40 ଟଙ୍କା ମଜୁରୀ। 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ଭୋଗୁଥିବା ରାମ ରହିମଙ୍କୁ ଏବେ ରୋହତକର ସୁନାରିଆ ଜେଲରେ ଦିନ କାଟିବାକୁ ପଡ଼ିବ। ଏଠାରେ 8 ଜଣ ଗ୍ୟାଙ୍ଗଷ୍ଟରଙ୍କ ସହ 50ରୁ ଅଧିକ ବଡ଼ ଅପରାଧୀଙ୍କ ସହ ତାଙ୍କୁ ରହିବାକୁ ହେବ। ତେବେ ସୁରକ୍ଷା କାରଣରୁ ତାଙ୍କୁ ବାରାକ ପରିବର୍ତ୍ତେ ଜେଲର ସେଲରେ ରଖାଯାଇଛି। ଦୁଇ ଜଣ ଶିଷ୍ୟାଙ୍କୁ ବଳାତ୍କାର ଭଳି ଜଘନ୍ୟ ଅପରାଧ ପାଇଁ ବାବାଙ୍କୁ ସୋମବାର 20 ବର୍ଷର ଜେଲ ଦଣ୍ଡାଦେଶ କରିଥିଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ଆଉ ଦଣ୍ଡ ଶୁଣାଣି ବେଳେ ସିବିଆଇ ଜଜ୍ କହିଥିଲେ, ଜଣେ ଜଙ୍ଗଲୀ ପଶୁ ଭଳି କାମ କରିଛନ୍ତି ରାମ ରହିମ। ଏପରିକି ଅତି ଅନୁଗତ ଶିଷ୍ୟାଙ୍କୁ ମଧ୍ୟ ଛାଡ଼ି ନାହାନ୍ତି। ଡେରା ମୁଖ୍ୟ ଯେଉଁ ଅପକର୍ମ କରିଛନ୍ତି, କୋର୍ଟ ତାଙ୍କ ପ୍ରତି କୋହଳ ହୋଇପାରିବେନି। ସମର୍ପିତା ଶିଷ୍ୟାଙ୍କୁ ସେ ବଳାତ୍କାର କରିଛନ୍ତି, ଯାହା ଅକ୍ଷମଣୀୟ। ସିବିଆଇ ଜଜ୍ ଜଗଦୀପ ସିଂ ତାଙ୍କ 9 ପୃଷ୍ଠାର ରାୟରେ ଏହି ଜଘନ୍ୟ ଅପରାଧ ପାଇଁ ରାମ ରହିମଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ସହ 15 ଲକ୍ଷ ଲେଖାଏଁ 30 ଲକ୍ଷ ଟଙ୍କାର ଜୋରିମାନା ମଧ୍ୟ କରିଥିଲେ। Bureau report, Kanak news.